ସମୟରେ ଅମୃତ କଳସ ଧରି ଦିଲ୍ଲୀ ବାହାରିଛି ଟ୍ରେନ୍ ଏବଂ ସ୍ୱତନ୍ତ୍ର ଟ୍ରେନ୍। ବିଜେପି କର୍ମକର୍ତ୍ତା ମଧ୍ୟ ଯାଇଛନ୍ତି। ଯେହେତୁ 314 ବ୍ଲକରୁ 314 ଅମୃତ କଳସ ଧରି ବିଜେପିର 630 କାର୍ଯ୍ୟକର୍ତ୍ତା ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି।
ଭାରତ ସରକାରଙ୍କର ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ, ବାଲେଶ୍ୱରର ଲୋକପ୍ରିୟ ସାଂସଦ ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ମହାଶୟ, ଭୁବନେଶ୍ୱରର ଲୋକପ୍ରିୟ ସାଂସଦ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟ, ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିବା ମୋର ଭାଇ, ମୋର ବନ୍ଧୁ ଆଦରଣୀୟ ମୁନ୍ନା ଖାଁ ମହାଶୟ, ବ୍ରହ୍ମଗିରିର ବିଧାୟକ ଆଦରଣୀୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହାଶୟ, ସୁନ୍ଦରଗଡ଼ ସଦରର ବିଧାୟିକା ଭଉଣୀ କୁସୁମ ଟେଟେ, ଭାରତୀୟ ଜନତା ପାର୍ଟିର ପ୍ରଦେଶର ଉପ ସଭାପତି ଆଦରଣୀୟ ମନମୋହନ ସାମଲ ମହାଶୟ, ପୂର୍ବତନ ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, ପୂର୍ବତନ ବିଧାୟକ ପ୍ରକାଶ ବେହେରା, ଆମର ଜିଲ୍ଲାର ସଭାପତି ଆଦରଣୀୟ ବାବୁ ସିଂ, ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ଆମର ଇଷ୍ଟ କୋଷ୍ଟର ଜିଏମ୍ ଆଦରଣୀୟ ଶର୍ମାଜୀ ତଥା ଆମର ଖୋର୍ଦ୍ଧା ଡିଆରଏମ୍ ଆଦରଣୀୟ ଶ୍ରୀ ବାଜୱାଜୀ, ଏଠି ଉପସ୍ଥିତ ଥିବା ବିଶେଷ କରିକି ଆଜି ଟ୍ରେନରେ ଯାଉଥିବା ପାଖାପାଖି 1400 ପ୍ରତିନିଧି ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟିକୁ ସେଠୁ ଅମୃତ କଳସରେ ମାଟି ନେଇକି ଆସିଥିବା ଭାଇ ଭଉଣୀମାନେ, ଯେଉଁମାନେ ଆଜି ଟ୍ରେନରେ ଯାତ୍ରା କରିବେ, ବିଭିନ୍ନ ସ୍କୁଲ କଲେଜରୁ ମାଟି ସଂଗ୍ରହ ହେଇକି ଭାରତ ସରକାରଙ୍କର ଯୁବ ବ୍ୟାପାର ବିଭାଗର ସଂଗଠନ ନେହେରୁ ଯୁବ କେନ୍ଦ୍ର ନେତୃତ୍ୱରେ କିଛି ବନ୍ଧୁମାନେ ବି ଯାଉଛନ୍ତି। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗର ବି କିଛି ବନ୍ଧୁମାନେ ଓଡ଼ିଶା ସରକାରଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ, ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଏ ଟିମ୍ରେ ଅଛନ୍ତି। ସର୍ବମୋଟ ମିଶାଇଲେ ନାଗରିକ, ନେହେରୁ ଯୁବ ସଂଗଠନ, ଓଡ଼ିଶା ସରକାର, ଏ ପ୍ରକାର ସଂଗଠନକୁ ମିଶାଇଲେ 1400 ପ୍ରତିନିଧି ଆଜି ଓଡ଼ିଶାରୁ ମାଟି ନେଇକି ଯିବେ, ଅମୃତ କଳସ ନେଇକି ଯିବେ। ଏ ଟ୍ରେନ ଆସନ୍ତାକାଲି ମାନେ 30 ତାରିଖ ଭୋର ଭୋରରୁ ଦିଲ୍ଲୀରେ ପହଞ୍ଚିବ। 31 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ 7500 ବ୍ଲକରୁ, ଦେଶର କୋଉ ବ୍ଲକ ନଥିବ ସେଇ ବ୍ଲକରୁ ମାଟି ସଂଗ୍ରହ ହେଇକି ଆସିନଥିବ, କୋଉ ମହାପୁରୁଷ ନଥିବେ, କୋଇ ବୀର ବଳିଦାନୀ ନଥିବେ, ସ୍ୱତନ୍ତ୍ରତା ପୂର୍ବର ସ୍ୱତନ୍ତ୍ରତା ପରର ସମସ୍ତଙ୍କର ଜନ୍ମଭୂମିର ମାଟି, ଭାରତବର୍ଷର ବିଭିନ୍ନ ଗାଁର ମାଟି, ସହରର ମାଟି, ସ୍କୁଲ କଲେଜର ମାଟି ସଂଗୃହୀତ ହେଇ କର୍ତ୍ତବ୍ୟ ପଥରେ ଅମୃତ ବାଟିକାର ରୂପ ନେବ। ଇଏ ଏକ ପରମ ସୌଭାଗ୍ୟର କ୍ଷଣ ଆମ ସମସ୍ତଙ୍କ ପାଇଁ। ଏ ପ୍ରକାର ଦୂରଦୃଷ୍ଟି, ଏ ପ୍ରକାର ଦେଶପ୍ରେମ, ଏ ପ୍ରକାର ନବଜାଗରଣ କେବଳ ଜଣେ ସଠିକ ଦେଶଭକ୍ତ ହିଁ ଭାବିପାରିବ, କଳ୍ପନା କରିପାରିବ। ଆମେ ସୌଭାଗ୍ୟଶାଳୀ, ୟାର ପରିକଳ୍ପନାର ମହାନାୟକ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଜି ତାଙ୍କର ଦୂରଦୃଷ୍ଟି କାରଣରୁ ଦେଶରେ ରାଷ୍ଟ୍ରୀୟ ଏକତାର, ଦେଶପ୍ରେମର ଏକ ନବଜାଗରଣ ତିଆରି ହେଇପାରୁଛି। ଆମ ଓଡ଼ିଶାରେ ବି 14,000, 13,250ରୁ ଅଧିକା ଗାଁରେ ପ୍ରତ୍ୟକ୍ଷ ଭାବେ ସ୍ୱୟଂସେବୀ ବନ୍ଧୁମାନେ, ସ୍ୱୟଂସେବକମାନେ, ସ୍ୱେଚ୍ଛାସେବୀମାନେ ଗାଁ ଗାଁକୁ ଯାଇକି ଘର ଘର ବୁଲିକି ମାଟି ସଂଗ୍ରହ କଲେ। ଓଡ଼ିଶାରେ ମାଟି ସଂଗ୍ରହ କରିବା ପାଇଁ ଏହାର ଉଦ୍ଘାଟନ ଅଗଷ୍ଟ ମାସରେ ଜୟୀ ରାଜଗୁରୁଙ୍କ ଗାଁରୁ ଆଦରଣୀୟ ଦେଶ।
ପାଇଲି। ଆପଣମାନେ ବହୁତ ଭାଗ୍ୟବାନ, ପ୍ରଭୁ ଜଗନ୍ନାଥଙ୍କ ସହ ରହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବସୁଧୈବ କୁଟୁମ୍ବକମର ପାଳନକର୍ତ୍ତା ଯଦି କିଏ, ସେ ଓଡ଼ିଶା। 5 ବର୍ଷ 5 ମାସ ଧରି ଓଡ଼ିଶାରେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଫେସର ଗଣେଶୀ ଲାଲ। ଇସ୍ରାଏଲ ହମାସ ଯୁଦ୍ଧ ଆହୁରି ଭୟଙ୍କର ହେଉଛି। ଆକାଶ ମାର୍ଗ ପରେ ଗାଜା ଉପରେ ସ୍ଥଳଭାଗରୁ ଆକ୍ରମଣ ଜୋରଦାର କରିଛି ଇସ୍ରାଏଲ। ଗାଜା ସୀମାରେ ପଇଁତରା ମାରୁଛନ୍ତି ଇସ୍ରାଏଲ ସେନାର ଶହ ଶହ ଟ୍ୟାଙ୍କ ଇନଫାଣ୍ଟ୍ରି। ବଙ୍କରରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କ ତଲାସ କରିବା ସହ ଆଣ୍ଟି ଟ୍ୟାଙ୍କ ମିସାଇଲ ସାଇଟ୍, ସାମରିକ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟରକୁ ଟାର୍ଗେଟ କରୁଛନ୍ତି ଇସ୍ରାଏଲି ସେନା। ଏଥିସହ ହେଲିକପ୍ଟର, ୟୁଏଭି ଏବଂ ଡ୍ରୋନ୍କୁ ମଧ୍ୟ ବ୍ୟବହାର କରୁଛି ଆଇଡିଏଫ୍। ଆଶଙ୍କା କରାଯାଉଛି, ଶହ ଶହ କିଲୋମିଟର ଧରି ରହିଥିବା ଭୂତଳ ଟନେଲ ଭିତରେ ପଣବନ୍ଦୀଙ୍କୁ ଲୁଚାଇ ରଖିଛନ୍ତି ହମାସ ଆତଙ୍କବାଦୀ। ଶହ ଶହ କିଲୋମିଟର ଯାଏଁ ବ୍ୟାପିଥିବା ଏହି ଟନେଲର ଗଭୀର 80 ମିଟର ବୋଲି କୁହାଯାଉଛି। ଏ ଟନେଲ ଭିତରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ପକ୍ଷରୁ ଏକ ନୂଆ ଅସ୍ତ୍ର ବ୍ୟବହାର କରିବାକୁ ଯୋଜନା ହେଉଛି। ତାହା ହେଉଛି ସ୍ପଞ୍ଜ ବମ୍। ଏ ସ୍ପଞ୍ଜ ବମ୍ ଏଭଳି ଏକ ବିସ୍ଫୋରଣ କରିବ, ଯାହା ଫେଣ ଭଳି ଏକ ରାସାୟନିକ ପଦାର୍ଥ ଉଦ୍ଗୀରଣ କରିବ। ଯେଉଁ ଫେଣ ଜାତୀୟ ପଦାର୍ଥ ଟନେଲ ଭିତରକୁ ବ୍ୟାପିଗଲେ ତା ଭିତରେ ଶ୍ୱାସରୁଦ୍ଧ ହୋଇଯିବେ ହମାସ ଆତଙ୍କବାଦୀ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ପୂର୍ବ ସିରିଆର ଦୁଇଟି ସ୍ଥାନରେ ଆମେରିକା କରିଛି ଏୟାର ଷ୍ଟ୍ରାଇକ୍। ଇରାନ ରିଭଲ୍ୟୁସନାରୀ ଗାର୍ଡସର ଆତଙ୍କୀ ଆଡ୍ଡାକୁ କରିଛି ଟାର୍ଗେଟ। ଇରାନ ରିଭଲ୍ୟୁସନାରୀ ଗାର୍ଡସ ଆମେରିକା ସୈନ୍ୟଙ୍କ ଉପରେ ଆକ୍ରମଣ କରୁଥିଲେ, ଯାହାର କଡ଼ା ଜବାବ ଦେଇଛି ପେଣ୍ଟାଗନ। ଆତ୍ମରକ୍ଷା ପାଇଁ ଏୟାର ଷ୍ଟ୍ରାଇକ୍ ହୋଇଥିବା ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଇରାନ ସମର୍ଥିତ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ୟୁଏସ୍ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରିଥିବା ପେଣ୍ଟାଗନ କହିଛି। ଆରମ୍ଭ ହେଉଛି ଦେଶର ସର୍ବବୃହତ IT ଏବଂ ଟେଲିକମ୍ ମେଳା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି 2023। ଭାରତୀୟ ମୋବାଇଲ କଂଗ୍ରେସର ଏହି ସପ୍ତମ ଏଡିସନ ଆସନ୍ତା 29 ତାରିଖ ଯାଏଁ ଚାଲିବ। ଆଇଏମ୍ସିର ଚଳିତ ବର୍ଷର ଥିମ୍ ରହିଛି ଗ୍ଲୋବାଲ ଡିଜିଟାଲ ଇନୋଭେସନ। ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଏହି ମହାସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି ଦେଶର ବଡ଼ ବଡ଼ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ। ପ୍ରଧାନମନ୍ତ୍ରୀ ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ଜିଓ ପାଭିଲିୟନ ବୁଲିବା ବେଳେ ପିଏମ୍ ମୋଦିଙ୍କୁ ବୁଝାଇଥିଲେ ଆକାଶ ଅମ୍ବାନୀ। ସେଭଳି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ପ୍ୟାଭିଲିୟନ ପରିଦର୍ଶନ କରିଥିଲେ। ଟାଟା ଗ୍ରୁପ ତିଆରି କରିବ ଆଇଫୋନ୍। ଆଉ 2ରୁ 2.5 ବର୍ଷ ଭିତରେ ଭାରତ ଏବଂ ଭାରତ ବାହାରେ ଉପଲବ୍ଧ ହେବ ଭାରତ ନିର୍ମିତ ଆଇଫୋନ୍। ବେଙ୍ଗାଲୁରୁରେ ତାଇୱାନ କମ୍ପାନୀ ୱିଷ୍ଟ୍ରନର ଏକ ଆଇଫୋନ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ଯାହାକୁ ଖୁବ୍ ଶୀଘ୍ର ଟାଟା ଗ୍ରୁପ କିଣିବାକୁ ଯାଉଛି। ଟାଟା ଗ୍ରୁପ ଏବଂ ୱିଷ୍ଟ୍ରନ କମ୍ପାନୀ ମଧ୍ୟରେ ଏନେଇ ବର୍ଷେ ହେବ କଥାବାର୍ତ୍ତା ଚାଲିଥିଲା, ଯାହାକୁ ଏବେ ଅନୁମୋଦନ ଲାଭ କରିଛି। ଟାଟା ଗ୍ରୁପକୁ ବେଙ୍ଗାଲୁରୁ ପ୍ଲାଣ୍ଟ ବିକ୍ରି କରିବାକୁ ରାଜି ହେଉଛି ୱିଷ୍ଟ୍ରନ ଇନଫୋକମ୍ ମାନୁଫ୍ୟାକ୍ଚରିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ବେଙ୍ଗାଲୁରୁ ୟୁନିଟ୍କୁ 150 ନିୟୁତ ଡଲାରରେ କିଣିବ ଟାଟା ଗ୍ରୁପ। ୱିଷ୍ଟ୍ରନର ବେଙ୍ଗାଲୁରୁ ୟୁନିଟ୍ରେ ବର୍ତ୍ତମାନ 10,000 କର୍ମଚାରୀ ଅଛନ୍ତି। 2 ଦିନ ଉପାସ ରହିବା ପରେ ଲିଙ୍ଗରାଜଙ୍କ ନୀତିକାନ୍ତି ହୋଇଛି। ଉଭୟ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ନିଜ ହିସାବରେ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେବା ପରେ ଲିଙ୍ଗରାଜଙ୍କ ନୀତି ହୋଇଥିଲା। ତେବେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ଦୁଇ ସଦସ୍ୟ ଇସ୍ତଫା ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବାରୁ ଏମାନେ ଇସ୍ତଫା ଦେଇଛନ୍ତି। ଏଡିଏମ୍କୁ ଦାୟିତ୍ୱ ଦେବାରୁ କ୍ଷୋଭ ପ୍ରକାଶ କରି ଲିଖିତ ଭାବେ ଦେବୋତ୍ତର କମିଶନରଙ୍କୁ ଇସ୍ତଫା ପଠାଇଛନ୍ତି। ସେବାୟତ ସେବାୟତଙ୍କ ମଧ୍ୟରେ ବିବାଦକୁ ନେଇ 2 ଦିନ ହେବ ବନ୍ଦ ରହିଥିଲା ଦେବନୀତି। ଏହାପରେ ଘଟଣାରେ ହସ୍ତକ୍ଷେପ କରିଥିଲା ଦେବୋତ୍ତର ବିଭାଗ। ଓଡ଼ିଶାରୁ ବିଦାୟ ନେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଛାଡ଼ି ସେ ତାଙ୍କ ଜନ୍ମମାଟିକୁ ଫେରିଛନ୍ତି। ଯିବାବେଳେ ସେ କହିଛନ୍ତି, ମୋର ମାଟି ହରିୟାଣା,